କାଲକା ଆମର୍ ନାତେନକେ ସରକାରକେ ଦାନ କରିଦେଲି ବରଗଡ଼କେ ଯାଇକରି। ମୋର ଗୋଟେ ପୁଅ ଥିଲା, ମରିଗଲା ସେଟାରେ। ପୁଅ ମରିଗଲା କି ଛୁଆକୁ ତାର ବାପା ବିହା ହେଇଥିଲା, ତାର ମା ପାଗଲି ହେଇଗଲା। ମୋର ମନୁଷ ମରିଗଲା ବୋଲି ପୁରା ପାଗଲି ହେଇଗଲା। 10 ମାସର ଛୁଆକୁ ମୁଁ ରଖିକରି ବଢ଼ାଲି ଉଢ଼ାଲି, ଆରୁ ମୋର ଗୋଡ଼ ହାତ ନେଇ ଚଲଲା, ମୋର ବୁଢ଼ୀର ଗୋଡ଼ ହାତ ନେଇ ଚଲଲା ଯେ ମୁଁ ଦାନ କରିଦେଲି। ବେଲେ ଏଇଟା ଘରେ ବସିକରି ଆମେ ଆଉ କାଣା କର୍ମୁ ଆଜ୍ଞା?
ଦୁଃଖ ଏମିତି ଯେ କହିଲା ବେଳକୁ ଲୁହ ଝରି ପଡୁଛି। ଅର୍ଥାଭାବ ନାତୁଣୀକୁ ପର କରିଦେବା ପରେ ଫାଟି ଯାଉଛି ଜେଜେବାପାର ଛାତି। ଏମିତି ଘଟଣା ନା ଶୁଣିଥିବେ ନା ଦେଖିଥିବେ। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଶାଖାଡୁଙ୍ଗୁରୀ ଗାଁର 75 ବର୍ଷୀୟ ମୁକୁନ୍ଦ ବନଛୋର, 73 ବର୍ଷୀୟା ରୋଗିଣା ପତ୍ନୀ ଓ 9 ବର୍ଷୀୟା ନାତୁଣୀକୁ ନେଇ ପରିବାର। 2016 ମସିହାରେ ପୁଅ ଦିବାକରର ମୃତ୍ୟୁ ପରେ ତାଙ୍କ ପତ୍ନୀ ମାନସିକ ଭାରସାମ୍ୟ ହରାଇ ଗାଁରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଭତ୍ତା ଆଉ ଚାଉଳ ଗଣ୍ଡେ ହିଁ ପରିବାରର ପେଟରେ ଦାନା ଦେଉଛି। ଆଉ ଏଭଳି ଅବସ୍ଥାରେ ନାତୁଣୀର ଭବିଷ୍ୟତ ପାଇଁ ମୁକୁନ୍ଦ ବନଛୋର ନିଜ 9 ବର୍ଷର ନାତୁଣୀକୁ ସରକାରକୁ ଟେକି ଦେଇଛନ୍ତି।
ଛୁଆକେ ଏଇଟା ସରକାରକେ ଦେବା ଲାଗି ଆଇଛେ ଆଜ୍ଞା, ପଢ଼ ଶୁଣ ଯେନ୍ତା କର ବୋଲି।
କାଁ ହେଲା ଛୁଆକେ ଦେଇଦେବ ବୋଲି ଭାବିଛ?
ତାର ବୁଆ ମାନି ନ ବୋଲିକରି ଆଜ୍ଞା, ବୁଢ଼ା ବୁଢ଼ୀ ହେନିନ ନି ପାର ଖୁସି ବୋଲିକରି। ବାବା କେଜି ଚାଉଳ ସରକାର ଦଉଛେ ଆଉ ଭତ୍ତା ଦଉଛେ, ବୁଢ଼ା ବୁଢ଼ୀ ଯିବୁ ନ ବୋଲଛୁ।
ଆପଣ ମାନେ ମିସେସ୍ ଯେନ୍ ବୁଢ଼ୀ ବୋଲଛ, ସେ କେନ୍ତା, ତାଙ୍କର ଅବସ୍ଥା କେନ୍ତା ହେଇଛି?
ତାର ଆଠୁ ଦୁଇଟା ନି ଚଲବାର ଆଜ୍ଞା, ଘରେ ବସିଛି ନ।
ସେ ପୁଷି ନି ପାରେ କହେଲା ଆଜ୍ଞା, ହେଥିଲାଗି ଦାନ କରିଦେଇଛେ। ଆଉ ତାର୍ ବାପା ତ ମରିଗଲା, ଆଉ ତାର୍ ମା ଜଖେଇ ହେଇଗଲା।
ତାର ଗୋଟେ ବୋଲି ପିଲା ଥିଲା, ସେ ଚାକିରି କରୁଥିଲା, ଆକ୍ସିଡେଣ୍ଟ ହେଇଗଲା। ତାର ଯେନ୍ ବହ ଆଣିଥିଲା ସେଟା ବି ପଲେଇଗଲା। ବୋଲେ ପୁନର୍ବାର ଫେର ଯେତେବେଳେ ବହଟେ ଆଣିଲା ଶଙ୍କରୀନୁ, ସେ ଜଖେଇ ହେଇଗଲା। ଏଇ ଛୁଆଟେ ଜନ୍ମ ହେଲା ଆଉ ତେଥର ଜଖେଇ ହେଇଗଲା। ବାକି ଯୁଡ଼େ ଛୁଆ ଅଛନ୍, ସେମାନେ ବାବୁମାନେ। ଆଉ ଏଇଟା ଛୋଟ ଥିଲା ବୋଲେ ଏଇଟାକେ ତାର ମାନେ ଏଇଟା ଦାନ କରୁছে। ଏଟା ତାର ମାନେ ଆଗୁର ମାରାନ, ଆଉ ଏ ଗୁଟେଟା ଏ ଶଙ୍କରୀ ଯେନ୍ଟା ଜଖେଇ ବୋଲଛନ୍, ସେ ତାର ଆଡ଼ୁ।
ବୁଧବାର ମୁକୁନ୍ଦ ବନଛୋର ଜିଲ୍ଲା ଶିଶୁ ସୁରକ୍ଷା ସମିତିକୁ ଆସି ତାଙ୍କ 9 ବର୍ଷର ନାତୁଣୀକୁ ସରକାରଙ୍କ ହାତକୁ ଟେକି ଦେଇଥିଲେ। ଏହା ଶୁଣି ସିଡବ୍ଲ୍ୟୁସି ଅଧିକାରୀ ମଧ୍ୟ ତାଜୁବ ହୋଇଥିଲେ। ବୃଦ୍ଧଙ୍କୁ ଅସହାୟତା ଦେଖି ସିଡବ୍ଲ୍ୟୁସି ଅଧିକାରୀ ଶିଶୁକନ୍ୟାର ଉଜ୍ଜଳ ଭବିଷ୍ୟତ ପାଇଁ ସମ୍ପର୍କର ସୂତାକୁ କାଟିବାକୁ ବାଧ୍ୟ ହୋଇଥିଲେ। ପରେ ଶିଶୁକନ୍ୟାକୁ ଗାଇସିଲେଟ୍ ବ୍ଲକରେ ଥିବା ଏକ ବାଲ୍ୟାଶ୍ରମକୁ ପଠାଇ ଦିଆଯାଇଛି। କେବଳ 2 ମାସ ହିଁ ଶିଶୁ ସହ ଦେଖା କରିପାରିବେ ବୃଦ୍ଧ ମୁକୁନ୍ଦ କିମ୍ବା ତାଙ୍କ ପତ୍ନୀ। ଏହାପରେ ଶିଶୁ ଆଉ କାହା କୋଳରେ ନୂଆ ଜୀବନ ଗଢ଼ିବ।
जो ବି ପ୍ୟାରେଣ୍ଟସ୍ ମାନେ ଯାହାର ମୃତ୍ୟୁ ହେଇଯାଇଛି କି ଅତି ଅସହାୟ ଅବସ୍ଥାରେ ଅଛନ୍ତି ଆଉ ଛୁଆର ଯତ୍ନ ନେଇପାରିବାର ସକ୍ଷମ ନୁହନ୍ତି, ସେମାନେ ସରକାରଙ୍କୁ ଛୁଆଟାକୁ ଦେଇ ଦେଇପାରିବେ। ସରକାର ସେ ଛୁଆର ସବୁ ଯତ୍ନ ନେବେ ଆଉ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ସୁଯୋଗ୍ୟ ଫ୍ୟାମିଲିକୁ ଦେବେ। ତାର ପ୍ରୋସିଜର ରହିଲା ଏଇଟା। ଆମେ ଯେଉଁ ଦେଇଛନ୍ତି ସେଇଟାକୁ କହିବୁ ଆମେ ସରେଣ୍ଡର ପ୍ରୋସିଜର। ସେ ସରେଣ୍ଡର କରିଦେଲା ପରେ ତାଙ୍କ ପାଖରେ ଏବେ ବି 2 ମାସର ସମୟ ଅଛି, ସେ ବିଚାର କରିଦେଇ ପାରିବେ। 2 ମାସ ଭିତରେ ଯଦି ସେ ଚାହିଁବେ, ସେ ପୁଣି ଫେରେଇକି ଛୁଆକୁ ନେଇଯାଇପାରିବେ। 2 ମାସ ପୂରଣ ହେଲା ପରେ ଯଦି ଆଉ କୌଣସି କାହାକୁ ଆପତ୍ତି ନାହିଁ, ତାପରେ ସେଇ ଛୁଆକୁ ଆମେ legal free for adoption declare କରିଦେଉ। ତାପରେ କେରା ସାଇଟ୍ରେ ସେ ତାର ଡିଟେଲ୍ସ ଲୋଡ଼୍ ହେଇଯିବ। ଆଉ କେରା ସାଇଟ୍ରେ ଅଲରେଡ଼ି 36,000 ପ୍ୟାରେଣ୍ଟସ୍ ମାନେ ରେଜିଷ୍ଟର୍ଡ଼ ହେଇକି ଅଛନ୍ତି ଯାହାକୁ ଛୁଆ ଦରକାର। ସେମାନଙ୍କର ସାଙ୍ଗରେ ସେ ତାଙ୍କର କ୍ରାଇଟେରିଆ ହିସାବରେ ସେ ଛୁଆର ଡେଟା ଆଉ ପ୍ୟାରେଣ୍ଟସର ଡେଟା ମ୍ୟାଚ୍ ହେବ। ତାପରେ ସେମାନେ ଆସିବେ ଆମ ଡିଷ୍ଟ୍ରିକ୍ଟକୁ, ତାଙ୍କୁ ଆମେ ଛୁଆ ସାଙ୍ଗରେ ଭେଟ କରେଇବୁ। ମଦର ମାନେ ପ୍ୟାରେଣ୍ଟସ୍ ଆଉ ଛୁଆ ଦୁଇ ଜଣଙ୍କର କାଉନସେଲିଂ ହେବ। ଯଦି ତାଙ୍କର ମଝିରେ ପଡ଼ିଲା, ସେ ଛୁଆ ତାଙ୍କର ଫ୍ୟାମିଲିରେ ଆଡପ୍ଟିଭ୍ ହେଇକି ଯିବ।
ଅନାହାର ପାଇଁ ଶିଶୁ ବିକ୍ରି, କ୍ଷୁଧା ପାଇଁ ଶିଶୁର ସଉଦା ତ କେତେବେଳେ ଶୈଶବକୁ ଶ୍ରମର ଅନ୍ଧାରୀ ଗଳିକୁ ଠେଲି ଦିଆଯିବାର ଅନେକ ନଜିର ରହିଛି। ଆଉ ଏବେ ଭୋକ ଭବିଷ୍ୟତ ପାଇଁ ନିଜ ରକ୍ତ ସମ୍ପର୍କକୁ ପର କରିବାକୁ ବାଧ୍ୟ ହୋଇଛି ଜଣେ ଅସହାୟ ମଣିଷ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, OTV।